ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସି ବାଙ୍ଗାଲୋରରେ ପହଞ୍ଚି ଯାଇଛୁ, ବାଙ୍ଗାଲୋରର ଲାର୍ଜେଷ୍ଟ ଇସ୍କନ ଟେମ୍ପଲ୍। ଏଇଟା ମୋର ହେଉଛି ଫାଷ୍ଟ ବ୍ଲଗ୍। ତ ମୁଁ ମାନଙ୍କୁ ଦେଖେଇବି ବାଙ୍ଗାଲୋରରେ ଥିବା ଇସ୍କନ ମନ୍ଦିର କେମିତି ଅଛି। ତ ଆଗକୁ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।
ଆମ ସହିତ ଯୋଡ଼ି ରୁହନ୍ତୁ, ସବୁ ଭ୍ୟୁ ଦେଖିବେ, ଏ ଟୁ ଜେଡ୍ ଆପଣମାନେ ଜାଣିପାରିବେ କେମିତି ଏଣ୍ଟ୍ରି ହେବ, କେମିତି ନାହିଁ, କ'ଣ ଅଛି ଭିତରେ, କେମିତି ଯିବ, ସବୁ କିଛି।
ତ ଏଇଟା ମନ୍ଦିରର କିଛି ଟାଇମିଂ ଅଛି। ତ ଏଇ ଟାଇମ୍ରେ ମନ୍ଦିର ଖୋଲା ରୁହେ। ତ ନେକ୍ସଟ ଆମେ ଆଗକୁ ଯିବା। ତ ଏମିତି କିଛି ଫାଷ୍ଟ ଲାଇନ୍ ଦେବା ପାଇଁ ପଡ଼ିବ ଜୋତା ରଖିବା ପାଇଁ। ତ ଏଠି 5 ଟଙ୍କାରେ ଟିକେଟ୍ ନେବା ପାଇଁ ପଡ଼ିବ। ତ ଏଠି ଅଖା ଦେବେ ରଖିବା ପାଇଁ। ତ ଜୋତା ରଖି ଆମେ ବାହାରିଗଲୁ ମନ୍ଦିର ଆଡ଼କୁ। ତ ଏଇଟା ହେଉଛି ମନ୍ଦିରର ଫାଷ୍ଟ ଗେଟ୍। ତ ଏଣ୍ଟ୍ରି କରିବୁ ଆମେ ଫାଷ୍ଟ ଗେଟ୍ରେ। ତ ଏଠି ମନେ ରଖନ୍ତୁ, ଏଠି ଦର୍ଶନ କରିବା ପାଇଁ ହେଲେ ଦୁଇଟା ଲାଇନ୍ ଥାଏ। ପର୍ସନାଲ୍ ଦର୍ଶନ ଯେଉଁଟା ଆପଣମାନେ ପଇସା ଦେଇ କରିପାରିବେ। ତ ଆମେ ଫ୍ରିରେ ଯାଇଥିଲୁ। ତ ଏଇଟା ଲାଇନ୍ ଥିଲା ଫ୍ରିରେ ଯିବା ପାଇଁ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଏଠୁ ଷ୍ଟାର୍ଟ ହେଇଯାଉଛି 108 ପାହାଚ, ଯେଉଁଟାକି ଆମେ ଭଗବାନଙ୍କ ନାମ ଧରିକି ଉପରକୁ ଯିବୁ। ତ ଆମେ କମ୍ପ୍ଲିଟ୍ କରିଦେଲୁ 108 ପାହାଚ। ତ ଉପରକୁ ଆସିଗଲୁ। ଯେହେତୁ ଆଜି ସଣ୍ଡେ ଅଛି, ତ ଟିକେ ମନ୍ଦିର ଭିଡ଼ ଅଛି। ତ ଏଇ ଗେଟ୍ଟା ହେଉଛି ଲାଷ୍ଟ ଗେଟ୍, ଯାହାକି ଏଇ ଗେଟ୍ରେ ପରେ ଆମେ ଭିତରକୁ ଯାଇ ଦେଖିପାରିବା ମନ୍ଦିର, ଭଗବାନଙ୍କୁ ବି ଦର୍ଶନ କରିପାରିବା ଏଇ ଗେଟ୍ର ପରେ। ତ ଏଇଟା କିଛି ଉପରର ଏଇଟା କିଛି ଭ୍ୟୁ ଥିଲା। ତ ଏଇଟା ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଥିଲା, ଏଇଟା ଭ୍ୟୁଟା ଟିକେ ଭଲ ଥିଲା। ତ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ମନ୍ଦିର ଭିତରେ କିଛି କ୍ୟାପଚର୍ କରିହେବନି। ଯଦି ବି କିଛି ସେମିତି କିଛି କ୍ୟାମେରା ପସିବୁଲ୍ ହେଇପାରେ ଆଲାଉ, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଷ୍ଟାର୍ଟିଂ ଏମିତି ଥିଲା କିଛି ମନ୍ଦିରର ଇଏଟା। ତ ଫୋନ୍ ବି ଆଲାଉ ନାହିଁ ଏଠି। ତ ଆମେ ପଛରୁ କିଛି ଭିଡ଼ିଓ ସୁଟ୍ କରିଥିଲୁ। ତ ଏଠି ଜଳଖିଆ ଦୋକାନ ବି ଥିଲା, ମିଠା ମିଠି ବି ମିଳୁଥିଲା ଏଠି। ତ ଏଇଟା ଫ୍ରି ନଥିଲା, ଆପଣଙ୍କୁ ପଇସା ଦେଇକି ଖାଇବା ପାଇଁ ପଡ଼ିବ। ତ ଯେତେବେଳେ ମନ୍ଦିର ଷ୍ଟାର୍ଟିଂ ହେଇଥିଲା, ତ ଏମିତି କିଛି ମନ୍ଦିରର ଥିଲା, କେମିତି କ'ଣ କାମ ହେଇଥିଲା, କେମିତି ମନ୍ଦିର ଷ୍ଟାର୍ଟ ହେଇଥିଲା। ତ ଏମିତି କିଛି ଭ୍ୟୁ ଅଛି ସେଠି, ମାନେ ଫଟୋରେ ଲଗାଯାଇଛି। ତ ମନ୍ଦିରରେ ଯଜ୍ଞ ଥିଲା ତ ଆଜି, ତ ଯଜ୍ଞରେ ତ ମନ୍ଦିର ବୁଲାବୁଲି ସାରି ଆମେ ଆସିଯାଇଥିଲୁ ଆନନ୍ଦ ବଜାରକୁ। ତ ବହୁତ ଭିଡ଼ ଥିଲା ଏଠି। ତ ଆମେ ଏଠି ଲାଇନ୍ ଦେଇଥିଲୁ। ତ ଏଠି ପ୍ରସାଦରେ ମିଳୁଥିଲା ଖିଚିଡ଼ି, ତ ବହୁତ ଭଲ ଥିଲା। ଭିଡ଼ ବି ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ତ ଆମେ ଲାଇନ୍ରେ ରହି ପ୍ରସାଦ ନେଇଥିଲୁ ଖିଚିଡ଼ି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।